ବିଜୁ ଜନତା ଦଳ କିଛି ଆମର କରିଦେଇନି। ଆମର ମାନସିକତା, ଓଡ଼ିଆ ଜାତିର ମାନସିକତା, ଯୁବକମାନଙ୍କର ମାନସିକତା, ଆମର ନେତୃବୃନ୍ଦର ମାନସିକତା, ବିପକ୍ଷ ଦଳର ମାନସିକତା, ଗଣମାଧ୍ୟମର ବ୍ୟବସ୍ଥା, ଆମ ସମସ୍ତେ କିଛି ନା କିଛି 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 ଭୁଲ ଆମେ ସମସ୍ତେ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମକୁ ଏ ଅବସ୍ଥା ଦେଖିବାକୁ ପଡୁଛି। ତମେ ପଚାରେ ତମର ବି କିଛି ଭୁଲ ନଥିଲା, ମୋର ବୁଝିବାରେ କିଛି ଭୁଲ ଥିଲା, ସେଥିପାଇଁ ଲେଟ୍ ହେଲା। ମୁଁ ବି ଓପେନଲି କହିବି, ସମସ୍ତେ ଯଦି ଆମ ଭୁଲ ବୁଝାମଣାଟାକୁ ଯଦି ସୁଧାରି ଦେବା, ବ୍ୟବସ୍ଥା ସବୁ ଠିକ ହେଇଯିବ। ଯଦି ମୁଁ ବ୍ରିଟିଶର ଯୋଉ ଏକ୍ଜାମ୍ପଲ ଦେଇଥିଲି, ଆମେ ସମସ୍ତେ ସଚୋଟ ଭାବେ ଆମ କର୍ତ୍ତବ୍ୟ ଖାଲି କରିବା ନା, ଓଡ଼ିଶା ସୁଧାରିଯିବ ଆଉ ବିଜୁ ଜନତା ଦଳ ବି ସୁଧାରିଯିବ। ସିଏ ବି ଦଳ ନା, ଆମର ମୁଁ କୋଉ ଦଳ ବିରୋଧରେ ମୋର କିଛି ନାହିଁ। ବିଜୁ ଜନତା ଦଳ କିଛି ଆମର କରିଦେଇନି। ଆମର ମାନସିକତା, ଓଡ଼ିଆ ଜାତିର ମାନସିକତା, ଯୁବକମାନଙ୍କର ମାନସିକତା, ଆମର ନେତୃବୃନ୍ଦର ମାନସିକତା, ବିପକ୍ଷ ଦଳର ମାନସିକତା, ଗଣମାଧ୍ୟମର ବ୍ୟବସ୍ଥା, ଆମ ସମସ୍ତେ କିଛି ନା କିଛି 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 ଭୁଲ ଆମେ ସମସ୍ତେ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମକୁ ଏ ଅବସ୍ଥା ଦେଖିବାକୁ ପଡୁଛି। ତମେ ପଚାରେ ତମର ବି କିଛି ଭୁଲ ନଥିଲା, ମୋର ବୁଝିବାରେ କିଛି ଭୁଲ ଥିଲା, ସେଥିପାଇଁ ଲେଟ୍ ହେଲା। ମୁଁ ବି ଓପେନଲି କହିବି, ସମସ୍ତେ ଯଦି ଆମ ଭୁଲ ବୁଝାମଣାଟାକୁ ଯଦି ସୁଧାରି ଦେବା, ବ୍ୟବସ୍ଥା ସବୁ ଠିକ ହେଇଯିବ। ଯଦି ମୁଁ ବ୍ରିଟିଶର ଯୋଉ ଏକ୍ଜାମ୍ପଲ ଦେଇଥିଲି, ଆମେ ସମସ୍ତେ ସଚୋଟ ଭାବେ ଆମ କର୍ତ୍ତବ୍ୟ ଖାଲି କରିବା ନା, ଓଡ଼ିଶା ସୁଧାରିଯିବ ଆଉ ବିଜୁ ଜନତା ଦଳ ବି ସୁଧାରିଯିବ। ସିଏ ବି ଦଳ ନା, ଆମର ମୁଁ କୋଉ ଦଳ ବିରୋଧରେ ମୋର କିଛି ନାହିଁ।